ଶଙ୍ଖ ଧରିଲେ ସୁଜାତା, ବିଧିବଦ୍ଧ ଭାବେ ବିଜେଡିରେ ସାମିଲ। ଆଗକୁ ବି ନେତୃତ୍ୱ ନେବେ ନବୀନ। ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଲାଗି ରହିଥିବା ସବୁ ଚର୍ଚ୍ଚାର ଘଟିଛି ଅବସାନ। ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ସେ ବିଜେଡିରେ ହୋଇଛନ୍ତି ସାମିଲ। ଦଳର ନେତା ଏବଂ କର୍ମୀଙ୍କ ଉପସ୍ଥିତିରେ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଉତ୍ତରୀୟ ପିନ୍ଧାଇ ଦଳରେ ସାମିଲ କରାଇଛନ୍ତି। ସୁଜାତାଙ୍କୁ ଦଳରେ ସାମିଲ କରାଇବା ପରେ ଦଳର ନେତୃତ୍ୱକୁ ନେଇ ବଡ଼ ଘୋଷଣା କରିଛନ୍ତି। ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ନବୀନ ସ୍ପଷ୍ଟ କରି କହିଛନ୍ତି, ସୁଜାତା ଜଣେ ସାଧାରଣ କର୍ମୀ ଭାବେ ଦଳରେ ମିଶିଲେ, ଆସନ୍ତା ନିର୍ବାଚନରେ ମୁଁ ହିଁ ବିଜେଡିର ନେତୃତ୍ୱ ନେବି।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. I will be leading the Biju Janata Dal in the next elections.
Shri ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଦୀର୍ଘଦିନ ହେବ ସୁଜାତା ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା। ଦଳର କୌଣସି ବରିଷ୍ଠ ନେତା ମୁହଁ ଖୋଲିନଥିଲେ ବି ସୋସିଆଲ ମିଡିଆରେ ଜୋରଦାର ପ୍ରଚାର କରାଯାଉଥିଲା। ବିଜେଡିର ଦ୍ୱିତୀୟ ପିଢ଼ିର ନେତା ବି ସୁଜାତାଙ୍କ ଆସିବାକୁ ନେଇ ସଂକେତ ଦେଉଥିଲେ, ଯାହାର ଝଲକ ଆଜି ଶଙ୍ଖ ଭବନରେ ଦେଖିବା ପାଇଁ ମିଳିଛି। ସୁଜାତାଙ୍କୁ ସାଂସଦ, ବିଧାୟକ, ବରିଷ୍ଠ ନେତା, ମହିଳା ମୋର୍ଚ୍ଚା, ଯୁବ ଏବଂ ଛାତ୍ର ମୋର୍ଚ୍ଚା ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଦଳରେ ସାମିଲ ହେବା ପରେ କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ନବୀନଙ୍କ ନେତୃତ୍ୱରେ କାମ କରିବି, ଦଳରେ କର୍ମୀ ହିସାବରେ ଦାୟିତ୍ୱ ନିର୍ବାହ କରିବି।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ତାଙ୍କ କୃପାରୁ ଏବଂ ବିଜୁ ଜନତା ଦଳର ଲକ୍ଷେ ଲକ୍ଷେ କର୍ମୀ ଏବଂ ନେତୃମଣ୍ଡଳୀଙ୍କର ଆଶୀର୍ବାଦରୁ ମୁଁ ପୁଣି ଥରେ ଓଡ଼ିଶା ମାଟିର ଏବଂ ଓଡ଼ିଶା ଜନସାଧାରଣଙ୍କ ପାଇଁ ସେବା କରିବି ସମ୍ପୂର୍ଣ୍ଣ ନିଷ୍ଠା ଓ ସମର୍ପଣ ଭାବରେ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ।
2024 ମାର୍ଚ୍ଚ ମାସରେ ଚାକିରିରୁ ଅବସର ନେଇଥିଲେ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ସୁଜାତା। ସେବେଠାରୁ ସେ ବିଜେଡିରେ ମିଶିବା ନେଇ ଦଳ ଭିତରେ ଗୁଞ୍ଜରଣ ଲାଗି ରହିଥିଲା। ହେଲେ ଆଗକୁ କର୍ମୀ ହୋଇ ରହିବେ ନା ବଡ଼ ଭୂମିକାରେ ଆସିବେ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ନମିତା ଗିରି, ଅନୁଜ ଦାସ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।